ବୋଉ ଚିଲଉଛି, ଦେଖିକି ବସିବୁ। ଆଜି ଫାର୍ଷ୍ଟ ଟାଇମ୍ ମୁଁ ବସୁଛି। ନେଇକି ଯାଉଛି। ଓହ୍ଲେଇ ଦେ, କାହିଁକି ରିସ୍କ ନେବା ଭଲ ନୁହେଁ। ଦେଖନ୍ତୁ, ଆମେ ଏଠି ଆସି ପହଞ୍ଚିଗଲୁ ବାସୁଦେବ ପୀଠରେ। ଏତେ ସାରା ଲୋକ ଏଠି ପୁରା, ମାନେ ବହୁତ ଲୋକ ଏଠି ପୁରା। ଏଠି ରୋଷେଇବାସ ଖାଇବା ପିଇବା ବି ଚାଲିଲାଣି ରେ ବା। ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏପଟେ ରୋଷେଇ ଚାଲିଛି, ଏପଟେ ଲୋକ ସବୁ ବସିକି ଖାଉଛନ୍ତି ସବୁ। ଏତେ ସାରା ଲୋକ ପୁରା। ଦେଖନ୍ତୁ ପଛପଟ ମନ୍ଦିରର ଦୃଶ୍ୟ। ଚାଲନ୍ତୁ। କାହାକୁ? ହଁ, ପଳେଇଲେ ଆଉ। ତ ଏଇଠି ଯଜ୍ଞ ମଣ୍ଡପ ଅଛି, ଏଠି ହନୁମାନ ଠାକୁର ଅଛନ୍ତି, ଏଠି ଗଣେଶ ମନ୍ଦିର, ଏପଟେ ଲକ୍ଷ୍ମୀ ମନ୍ଦିର, ଏଠି ଶିବ ମନ୍ଦିର। ଏଠି ପୁରା ବନ୍ଦ ବନ୍ଦ ହେଇଯାଇଛି ନା। ଛତା ବିକ୍ରି ହେଉଛି। ନବା ନବା ଗଲା ବେଳକୁ। ହଁ। ଦେଖନ୍ତୁ, ଏଠି ପୂଜା ଚାଲିଛି ଏଠି ସବୁ। ଏଠି ଲକ୍ଷ୍ମୀ ମନ୍ଦିର ଅଛି। ଲକ୍ଷ୍ମୀ ମନ୍ଦିର ଦର୍ଶନ କରିବେ, ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ସମସ୍ତେ ବସିକି ଏଠି ରେଷ୍ଟ ନେଉଛନ୍ତି ସବୁ। ଦେଖନ୍ତୁ, ଇଏ ହେଉଛି ମୋ ସାଙ୍ଗ। ଆମେ ପିଲାଦିନେ ସାଙ୍ଗ ହେଇ ପଢ଼ିଥିଲୁ ସ୍କୁଲରେ। ଯେଉଁ ସ୍କୁଲରେ ଆପଣଙ୍କ ସାଙ୍ଗରେ ସେୟାର କରିଛି, ସେଇ ସ୍କୁଲରେ ପଢ଼ିଥିଲୁ। ହାଇ କର। ଏତେ ଦିନ ପରେ ଦେଖା ହେଇଗଲା, ଯାହା ହଉ। ଦେଖନ୍ତୁ, ଏଇଟା ତା କୁନି ପୁଅ ଏଇଟା। ଆରେ, ହାଇ କରିଦିଅ। ନଳ ଖାଉଛି ବସିକି। ଦେଖନ୍ତୁ, ଏଇଠି ଆମ ବୈତରଣୀ ନଦୀ, ଏଇଟା ହେଉଛି ଘାଟ। ଏଇଠି ସବୁ କାଉଡ଼ିଆ ମାନେ ଆସିକି ପାଣି ଭାର ନେଇକି ଯାଆନ୍ତି। ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଲୋକ ସବୁ ସେପଟକୁ ସବୁ ଯାଉଛନ୍ତି ନା। ହାଏ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଦେଖନ୍ତୁ, ଆମେ ବାସୁଦେବ ପୀଠରୁ ଆସିଲା ପରେ ଆଉ ଭିଡ଼ିଓ ବନେଇ ନଥିଲି କିଛି।
ଏବେ ଆମେ ରେଡ଼ି ହେଇଗଲୁଣୁ ଯିବା ପାଇଁ। ମନ୍ଦିରରେ ବସିକି ଦୀପ ଜାଳିବୁ। ମହାଦୀପ ଉଠିଲା ପର୍ଯ୍ୟନ୍ତ ବସିକି ଦୀପ ଜାଳିବୁ। ତାପରେ ମହାଦୀପ ଉଠିଲେ ଦେଖିକି ତାପରେ ଆସିବୁ। ଏଇଠି ଦେଖନ୍ତୁ, ଏଇଠି ଆମ ଆସୁ ବାବା ଦେଖନ୍ତୁ ଏଇଠି। ନମ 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 ନମ, ଏଠି ନମ କର, ନମ ନମ। ହୁଁ।
ନମ କରିଦିଅ, ମୁଣ୍ଡ
ନମ କରିଦିଅ, ନମ କରିଦିଅ। ଆରେ ବାବା, ଏଠି ଆଉ ଜଣେ ପୁଣି ରେଡ଼ି ହେଇଗଲାଣି। ଓହ୍ଲେଇକି ପ୍ୟାଣ୍ଟ ସାର୍ଟ ପିନ୍ଧିଦେଲା, ପୁଣି ତା କୁର୍ତ୍ତି ପିନ୍ଧିଦେଲା। ଆମ ଆସୁ ଜୁହାର ହଉଛି କେମିତି ଠାକୁରଙ୍କୁ ସନ୍ଧ୍ୟାବେଳେ। ନମ କର, ନମ କର, ସେଇ ନମ କରିଦିଅ। ନା, ସେ ଆଉ କରିବନି। ତା ମନ ସେ ଯେତେବେଳେ କରିବ ନା, ଆଉ ତା ମନ। ଆ ଟିକେ ନାଚ ନାଚ।
ନାଚ ନାଚ, ହଁ। ଏଇ ଇଆଡ଼େ ଇଆଡ଼େ ଇଆଡ଼େ।
ଏଇ ନମ କରୁଛି ରେ ବା। ନଡ଼ିଆ ପଡ଼ିବ, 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 ନଡ଼ିଆ ପଡ଼ିବ, ନଡ଼ିଆ ପଡ଼ିବ। ନଡ଼ିଆ କାଇଁ? ନଡ଼ିଆ କାଇଁ? ନଡ଼ିଆ କାଇଁ? ସେଇଠି ନଡ଼ିଆ ଅଛି। ନଡ଼ିଆ ଗଛ ବନେଇଛନ୍ତି। ନାଚ ନାଚ ନାଚ। ପଳେଇ ଆସିଲା। କ'ଣ ପତ୍ର ପତ୍ର ପଡ଼ିଛି, କାଢ଼ିକି ଆସୁଛି ସବୁ ରେ ବାବା।
ଘରକୁ ନେଇଗଲେ। ଭାଇ ଆସିଲାଣି।
ଦେଖନ୍ତୁ, ଏଠି ଯଜ୍ଞରେ ପୂର୍ଣ୍ଣାହୁତି ହେଲାଣି। ଆମେ ଆସି ପହଞ୍ଚିଲୁ, ସରିଗଲାଣି।
ଘିଅ ଦେଇ ରଖିଲୁ।
ଦେଖନ୍ତୁ, ଏଠି ସବୁ ଦୀପ ଜାଳିକି ବସିଯାଇଛି।
କୁଶ ରଖିଦେଲି ସେଇଠି।
ହଉଛି ନା ଭିଡ଼ିଓ?
ହଁ, ହେଇପା ହଉଛି।
ହ୍ୟାଲୋ।
ଏଇଠି ଆମର ମହାଦୀପ ଉଠି ସାରିଛି, ମନ୍ଦିର ଉପରେ ଜଳୁଛି। ଯେଉଁମାନେ ନ ଦେଖିଛନ୍ତି ଏଇଠି ଦର୍ଶନ କରିଦେବେ। ଦେଖନ୍ତୁ କେତେ ସାରା ଲୋକ ପୁରା। କାଲି ଅଷ୍ଟପ୍ରହରୀ ହେବ, ସେଥିପାଇଁ ସଜାସଜି ଚାଲିଛି। ଏବେ ଆମେ ଘରକୁ ପଳେଇବୁ। ଉଠି ସାରିଲାଣି ଦୀପ। ହଁ, ଫାଇନାଲି ଆମେ ମନ୍ଦିରରୁ ପଳେଇ ଆସିକି ଘରେ ପହଞ୍ଚିଗଲୁଣୁ। ଲୁଗାପଟା ପାଲଟିକି ଫ୍ରେଶ୍ ହେଇକି ଖାଇବା ପାଇଁ ବସିଗଲୁ। ଆମର ଖାଇବା ପାଇଁ ଆଜି ହେଇଛି ପୁରୀ ଆଉ କ'ଣ ଆଳୁ ତରକାରୀ। ଆମେ ଏଇନା ଖାଇଦଉ, ପଛରେ
ଦୀପ ଦେଇ ଜାଳିକି ଆସିଲି।
ଦେଖନ୍ତୁ, ଆଜି ମହାଶିବରାତ୍ରିରେ ସବୁ ସରିଗଲା। ଜାଗରରେ ବି ଉଜାଗର ରହିକି ଦୀପ ଜାଳିକି ପଳେଇ ଆସିଲୁ। ଫାଇନାଲି ଆସିକି ଖାଇ ପିଇ ସାରିକି ଦୀପ ଜାଳିଲା ପରେ, ମହାଦୀପ ଉଠି ସାରିଲା ପରେ, ତାପରେ ଆସିକି ଖାଇସାରିକି ଶୋଇବାକୁ ପଳେଇ ଆସିଲୁଣୁ। ଏଠି ଝିଅ ଶୋଇ ପଡ଼ିସାରିଲାଣି, ସମସ୍ତେ ଶୋଇସାରିଲେଣି। ମୁଁ ଏଇନା ଶୋଇପଡ଼ିବି, ଆଉ ବେଶୀ କିଛି କଥା ହେବିନି। ଆପଣମାନଙ୍କୁ ପ୍ଲିଜ୍ ଏତିକି କହୁଛି କି ମୋ ବ୍ଲଗ୍କୁ ନିଶ୍ଚିତ କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଲାଇକ୍ ଦିଅନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ। ମହାଶିବରାତ୍ରିରେ ଆପଣମାନେ କେମିତି କ'ଣ ଉଜାଗର ରହି ଦୀପ ଜାଳିଲେ, କ'ଣ କଲେ, ସେଇଟା ନିଶ୍ଚିତ କମେଣ୍ଟ କରି ମୋ ସହିତ ସେୟାର କରିବେ, ମୋତେ ଖୁସି ଲାଗିବ। ଗୁଡ଼୍ ନାଇଟ୍, ମହାଶିବରାତ୍ରି। ରଖୁଛି, ବାଏ ବାଏ। ହଁ, ଆଉ ଗୋଟେ କଥା, କାଲି ଆମର ସେ ମନ୍ଦିର ପାଖରେ ଅଷ୍ଟପ୍ରହରୀ ହେବ, ନିଶ୍ଚିତ ଆପଣମାନଙ୍କ ସହିତ ବି ସେୟାର କରିବି। ଯେତିକି ସମ୍ଭବ ମୁଁ ସେତିକି କରୁଛି। ଆଉ ଗୋଟେ ମିସ୍ କରିଦେଲି ଭିଡ଼ିଓଟି, ମୁଁ ଜାଣିପାରିଲିନି ସେଟା ଭିଡ଼ିଓଟା ଅନ୍ କରିଛି କି ନାହିଁ, ସେଟା ଉଠେଇ ପାରିଲିନି। ଯେଉଁ ମହାଦୀପ ନନା ନେଇକି ମନ୍ଦିର ଉପରକୁ ଚଢ଼ିକି ଯାଉଥିଲେ, ସେଟା ଭିଡ଼ିଓଟା କରିପାରିଲିନି, ସେଥିପାଇଁ ବହୁତ ମୋତେ ଦୁଃଖ ହିଁ ଲାଗୁଛି। ଆପଣମାନଙ୍କ ସହିତ ସେଇଟା ସେୟାର କରିପାରିଲିନି ବୋଲି ପାଇଁ ବି ସରି। ଯେଉଁମାନେ ଯାଇନାହାନ୍ତି ମନ୍ଦିରକୁ, ମହାଦୀପ ଦେଖିବାର ସୁଯୋଗ ପାଇନାହାନ୍ତି, ମୋ ଭିଡ଼ିଓ ମାଧ୍ୟମରେ ବି ସେଇଟା ଦେଖିଦେବେ। ରଖୁଛି, ବାଏ ବାଏ।